ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣଙ୍କର ପାଇଲ୍ସର ପ୍ରୋବ୍ଲେମ୍ ଅଛି, ତ ସେଇ କ୍ଷେତ୍ରରେ ଆପଣଙ୍କୁ ନିଶ୍ଚୟ ବ୍ଲିଡ଼ିଂ ବି ହେଉଥିବ। ଆଉ ଯେତେବେଳେ ବ୍ଲିଡ଼ିଂ ହୁଏ, ଜଣେ ବ୍ୟକ୍ତିର ବହୁତ ଅଧିକା ବ୍ଲିଡ଼ିଂ ହେଉଛି ପାଇଲ୍ସର ସମସ୍ୟା ଯୋଗୁଁ, ସେତେବେଳେ ତା ବଡ଼ିରେ ରକ୍ତର ପରିମାଣ ବି କମିଯାଏ, ଯେଉଁଥିରେ କି ବିଭିନ୍ନ ପ୍ରକାର ହେଲ୍ଥ ଇସ୍ୟୁ କ୍ରିଏଟ୍ ହୁଏ, ଯେମିତିକି ହାଲିଆ ଲାଗିଲା ଆଉ ଏନର୍ଜେଟିକ୍ ଫିଲ୍ ନ ହେବା, କାମ କରିବା ପାଇଁ ମନ ନ ଲାଗିବା, ଏସବୁ ସମସ୍ୟା ତାଙ୍କର ଫିଲ୍ ହୁଏ ତାଙ୍କୁ ଯେ ଆମକୁ ହାଲିଆ ଲାଗୁଛି, ଆମ ଦେହରେ ରକ୍ତ କମିଯାଇଛି। ସାଧାରଣ ଲୋକମାନେ ଯାହାର ବି ପାଇଲ୍ସ ଥାଏ, ଯେହେତୁ ବ୍ଲିଡ଼ିଂ ହୁଏ, ତ ସେମାନଙ୍କୁ ଏହିପରି ଲାଗେ ଯେ ବଡ଼ିରେ ରକ୍ତ କମିଯାଇଛି ଆଉ ଆମକୁ ବହୁତ ହାଲିଆ ଫିଲ୍ ହେଉଛି, କୌଣସି କାମ ଆମେ କରିପାରୁନୁ। ତ ସେଇ କ୍ଷେତ୍ରରେ ସେମାନେ ଯେତେବେଳେ ଏଇ କଥାଟାକୁ ନିଜ ସାଙ୍ଗସାଥି ଭିତରେ କିମ୍ବା ରିଲେଟିଭ୍ ମାନଙ୍କ ଭିତରେ ସେୟାର କରନ୍ତି, ସେମାନେ କହନ୍ତି ଯେ ତମେ ଠିକ୍ ଅଛି, ତମର ଯଦି ରକ୍ତ କମିଯାଉଛି ତ ତମେ ଆଇରନ୍ର ସପ୍ଲିମେଣ୍ଟସ୍ ଆଣିକିନା ଖାଅ। ଆଇରନ୍ର ସପ୍ଲିମେଣ୍ଟସ୍, ଆଇରନ୍ର ସିରପ୍, ଆଇରନ୍ ଟ୍ୟାବଲେଟ୍ ଏସବୁ ଆମ ବଡି ପାଇଁ ଭଲ, କିନ୍ତୁ ଯେଉଁମାନଙ୍କର ପାଇଲ୍ସର ସମସ୍ୟା ରହିଛି ସେମାନଙ୍କ ପାଇଁ ଏଇଟା ବେନିଫିଟ୍ ଦେବା ବଦଳରେ ତାକୁ ଅଧିକ କୁପ୍ରଭାବ ପକାଏ। କେମିତି, ମୁଁ ଆଜି ଏଇ ଭିଡ଼ିଓରେ ଆପଣଙ୍କୁ ବୁଝେଇବି। ଯଦି ଆପଣଙ୍କର ପାଇଲ୍ସର ସମସ୍ୟା ଅଛି ଆଉ ଆପଣଙ୍କର ବ୍ଲିଡ଼ିଂ ହେଉଛି, ତ ସେଇ କ୍ଷେତ୍ରରେ ଆପଣ ଯଦି ଆଇରନ୍ର ସପ୍ଲିମେଣ୍ଟସ୍ ଆଣିକି ଖାଉଛନ୍ତି, ଆଇରନ୍ ସିରପ୍ ଖାଉଛନ୍ତି, ଆଇରନ୍ ଟ୍ୟାବଲେଟ୍ସ ଖାଉଛନ୍ତି, ଆପଣଙ୍କୁ ଉପକାର ମିଳିବା ବଦଳରେ ଅପକାର ବି ମିଳିବ। ତା ସହିତ ଆପଣମାନେ ଏଇ କଥା ମଧ୍ୟ ଜାଣିବେ, ଯଦି ଆପଣମାନେ ଚାହୁଁଛନ୍ତି ବାହାରୁ iron supplements, iron syrup, iron tablets କିଣିକି ଖାଇବା ପାଇଁ, ତ କେଉଁ ଟାଇମ୍ରେ ଆପଣ ଖାଇବେ ଯେଉଁଥିରେ କି ଆପଣଙ୍କୁ ତା'ର ସାଇଡ଼୍ ଇଫେକ୍ଟସ୍ ନ ହେବ, ଆପଣଙ୍କୁ କୌଣସି ପ୍ରକାର ପେଟରେ ଇରିଟେସନ୍ ନ ହେବ, ସେଥିପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କର। ଫ୍ରେଣ୍ଡସ୍, ପାଇଲ୍ସର ପ୍ରୋବ୍ଲେମ୍ ଗୋଟେ ଏମିତି କମନ୍ ପ୍ରୋବ୍ଲେମ୍ ହେଇସାରିଲାଣି ଏବେ ଆଜିର ଲାଇଫଷ୍ଟାଇଲରେ। ଆମ ଦେଶରେ କୁହନ୍ତୁ କିମ୍ବା ଅନ୍ୟ ଦେଶମାନଙ୍କରେ ବି କୁହନ୍ତୁ, ବହୁତ କମନଲି ଦେଖାଯାଉଛି। ଛୋଟ ପିଲା ହୁଅନ୍ତୁ, ବୟସ୍କ ହୁଅନ୍ତୁ, ଟିନ୍ ଏଜ୍ରେ ହୁଅନ୍ତୁ, ଯେକୌଣସି ଏଜ୍ରେ ହୁଅନ୍ତୁ, ଆର କୌଣସି ଏଜ୍ ଲିମିଟ୍ ନାହିଁ ଯେ ପାଇଲ୍ସ ଆପଣଙ୍କୁ ହେବନି କିମ୍ବା ହେବ। କିନ୍ତୁ ଯେତେବେଳେ ପାଇଲ୍ସ ହେଇଯାଏ, ବହୁତ ଅଧିକା ବ୍ଲିଡ଼ିଂ ହୁଏ, ତା ସହିତ ବିନ୍ଧା ଛିଟିକା, ପେନଫୁଲ୍, ବହୁତ ଅଧିକା ପେନଫୁଲ୍ ରହନ୍ତି ଯେଉଁମାନଙ୍କର ବି ପାଇଲ୍ସ ଥାଏ। ତ ସେଇ କ୍ଷେତ୍ରରେ ଯେତେବେଳେ ବ୍ଲିଡ଼ିଂ ହୁଏ, ଅଟୋମେଟିକ୍ ରକ୍ତ କମିଯିବ। ଆଉ ରକ୍ତଟା କମିଗଲେ ଆପଣଙ୍କର ଇଚ୍ଛା ହେବ ଆମେ କ'ଣ କରିବୁ ନା ଆଇରନ୍ ଟ୍ୟାବଲେଟ୍ସ ଆଣିକି ଖାଇଦେବୁ, ଯେଉଁଥିରେ ଆମର ରକ୍ତ ପରିମାଣଟା ବଢ଼ିଯିବ। ଆଇରନ୍ ସିରପ୍ ହେଲା କିମ୍ବା ଆଇରନ୍ର ଟ୍ୟାବଲେଟ୍ ହେଲା, ଯେକୌଣସି ଆପଣ ବାହାରୁ କିଣୁଛନ୍ତି ସପ୍ଲିମେଣ୍ଟସ୍ ଆଇରନ୍ର ବିଶେଷ କରି, ସେ ସବୁ ଆପଣଙ୍କ ପେଟ ଭିତରକୁ ଯାଇକି ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମକୁ ଇରିଟେଟ୍ କରେ। ଏଇଟା ସାଇଣ୍ଟିଫିକାଲି ମଧ୍ୟ ପ୍ରୁଭ୍ ହେଇଛି, ସାଇଣ୍ଟିଫିକାଲି ଫ୍ୟାକ୍ଟସ୍ ଅଛି ଏଥିରେ ଯେ ଏଇଟା ଇରିଟେସନ୍ କରେଇବ ଆପଣଙ୍କ ଡାଇଜେଷ୍ଟିଭ୍ ସିଷ୍ଟମରେ, ଯେଉଁଥିରେ କ'ଣ ହେବ, ଆପଣଙ୍କୁ କନଷ୍ଟିପେସନ୍ ଭଳି ସମସ୍ୟାଟା ଦେଖାଯିବ। ଆଉ ଯେତେବେଳେ କନଷ୍ଟିପେସନ୍ ଭଳି ସମସ୍ୟାଟା ଦେଖାଯିବ, ସେତେବେଳେ ଅଟୋମେଟିକ୍ ଆପଣଙ୍କର ପାଇଲ୍ସ ବି ବଢ଼ିବ। କାରଣ ଅନେକ ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି, ପାଇଲ୍ସର ପ୍ରୋବ୍ଲେମଟା କେତେବେଳେ ଷ୍ଟାର୍ଟ ହୁଏ। ଯେତେବେଳେ କନଷ୍ଟିପେସନ୍ ଆପଣଙ୍କର ଲଙ୍ଗ୍ ଟର୍ମରେ ରହିବ, ଆପଣଙ୍କ ଷ୍ଟୁଲ୍ ହାର୍ଡ଼ ହେବ, ସେତେବେଳେ ହିଁ ଆପଣଙ୍କର ପାଇଲ୍ସର ପ୍ରୋବ୍ଲେମଟା ଷ୍ଟାର୍ଟ ହେଇଯିବ। ଆଉ ଯେହେତୁ ଆପଣଙ୍କର କନଷ୍ଟିପେସନ୍ ଯୋଗୁଁ ପାଇଲ୍ସଟା ହେଉଛି, ତ ସେଇ କ୍ଷେତ୍ରରେ ଯେତେବେଳେ ଆପଣ ବାହାରୁ ଆଇରନ୍ର ସପ୍ଲିମେଣ୍ଟସ୍ କିଣିକି ଖାଉଛନ୍ତି, ଆପଣଙ୍କର କନଷ୍ଟିପେସନ୍ ସବୁବେଳେ ରହିବ, ଯେଉଁଥିରେ କ'ଣ ହେବ, ଆପଣଙ୍କର ପାଇଲ୍ସର ସମସ୍ୟାଟା କମିବା ବଦଳରେ ବଢ଼ିଯିବ। ହଁ, ଆପଣଙ୍କ ବଡ଼ିରେ ରକ୍ତ ତିଆରି ହେବ, ଏଇଟା ନୋ ଡାଉଟ୍, କିନ୍ତୁ ଯଦି ଆପଣଙ୍କର ପାଇଲ୍ସର ସମସ୍ୟା ବଢ଼ିବ, ଆପଣ ଗୋଟେ ପଟରେ ରକ୍ତ ତିଆରି କରିବା ପାଇଁ ସପ୍ଲିମେଣ୍ଟସ୍ ଖାଇଲେ, କିନ୍ତୁ ଅନ୍ୟ ପଟରେ ସେ ରକ୍ତ ସବୁ ଆପଣଙ୍କର ପାଇଲ୍ସ ଥ୍ରୁରେ ବାହାରିଗଲା, ଲାଭ କିଛି ନାହିଁ ନା ଏଥିରେ। ତ ୟା ବଦଳରେ ଆପଣ କେମିତି ନିଜ ବଡ଼ିରେ ନ୍ୟାଚୁରାଲି ରକ୍ତ ତିଆରି କରିପାରିବେ, ସେ ବିଷୟରେ ଆପଣଙ୍କୁ ଜାଣିବାକୁ ପଡ଼ିବ। ଯେମିତି ମୁଁ କହିଲି, ଏଇ ଯେଉଁ ଭୁଲଟା, ଏଇଟା ପ୍ରାୟ ଲୋକ କରନ୍ତି ଯେଉଁମାନଙ୍କର ପାଇଲ୍ସ ଅଛି। ଗୋଟେ ତ କମନ୍ ପ୍ରୋବ୍ଲେମ୍ ହେଇସାରିଲାଣି, ତ ସେମାନେ କ'ଣ କରନ୍ତି, ନିଜ ବଡ଼ିରେ ରକ୍ତର ଅଭାବକୁ ଦୂର କରିବା ପାଇଁ ବାହାରୁ ସପ୍ଲିମେଣ୍ଟସ୍ କିଣିକି ଖାଆନ୍ତି ଆଇରନ୍ର, ଆଉ ସେଥିପାଇଁ ହିଁ ତାଙ୍କର ପାଇଲ୍ସର ପ୍ରୋବ୍ଲେମଟା କମିବା ବଦଳରେ ବଢ଼ିଯାଏ। ଏଇ ଯେଉଁ ଭୁଲଟା ଯଦି ଆପଣ କରୁଛନ୍ତି, ଫାର୍ଷ୍ଟ ୟାକୁ ବନ୍ଦ କରନ୍ତୁ। ଏବେ ଜାଣନ୍ତୁ ଯେ ଆପଣ ନ୍ୟାଚୁରାଲି କ'ଣ ଏମିତି ଖାଇବେ ଯେଉଁଥିରେ କି ଆପଣଙ୍କ ବଡ଼ିରେ ଅଟୋମେଟିକ୍ ଆଇରନ୍ ତିଆରି ହେବ, ଯେଉଁଥିରେ ରକ୍ତର ପରିମାଣ ଆପଣଙ୍କ ବଡ଼ିରେ ବଢ଼ିଯିବ। ଏବେ ଏଇ ଶୀତ ଋତୁରେ ବିଶେଷ କରି ପାଳକ ଶାଗ ବହୁତ ଅଧିକା ମିଳୁଛି। ଆପଣ ଡେଲି ପାଳକ ଶାଗ ଖାଆନ୍ତୁ। ଆପଣ ବିଭିନ୍ନ ପ୍ରକାର ଡିସେସ୍ ସେଥିରେ କରିପାରିବେ, ପାଳକ ଶାଗର ଜୁସ୍ ଆପଣ ପିଇପାରିବେ। ଏଇଟା ଆପଣଙ୍କର କନଷ୍ଟିପେସନକୁ ମଧ୍ୟ କମେଇଦେବ, କାରଣ ଯେତେବେଳେ ପାଳକର ଯେଉଁ ଫାଇବର ଅଛି ସିଏ ଆପଣଙ୍କ ପେଟ ଭିତରକୁ ଯିବ, ଆପଣଙ୍କର ଟଏଲେଟ୍କୁ କ୍ଲିୟର କରିବ, ଆପଣଙ୍କର କନଷ୍ଟିପେସନକୁ କମେଇବ। ପ୍ଲସ୍ ପାଳକରେ ଏତେ ମାତ୍ରାରେ ଆଇରନ୍ ଅଛି ଯେ ଆପଣଙ୍କର ବଡ଼ିରେ ଆଇରନ୍ ଯେଉଁ ଡେଫିସିଏନ୍ସି ରହିଛି ସେଟା କମିଯିବ, ତା ସହିତ ଆପଣଙ୍କର ବ୍ଲଡ଼ ତିଆରି ହେବା ଷ୍ଟାର୍ଟ ହେଇଯିବ। ଆଉ ପାଳକ ସହିତ ଆପଣ ଏଇ ସମୟରେ ମିଳୁଥିବା ବିଭିନ୍ନ ପ୍ରକାର ଗ୍ରୀନ୍ ଭେଜିଟେବଲ୍ସ ମଧ୍ୟ ଖାଆନ୍ତୁ। ପୁରା ଗାଢ଼ା ଗ୍ରୀନ୍ ହେଇଥିବ ଯେକୌଣସି ଶାଗ ହେଲା, ପୁରା ଗାଢ଼ା ଗ୍ରୀନ୍ର। ତାପରେ ଯେକୌଣସି ପରିବା, ଯେମିତିକି କ୍ୟାପ୍ସିକମ୍ ବହୁତ ଗାଢ଼ା ଗ୍ରୀନ୍, ମଟର ଅଛି, ଏସବୁ ଆପଣ ଖାଇପାରିବେ। ଆପଣଙ୍କର ଆଇରନ୍ର ଯେଉଁ ଡେଫିସିଏନ୍ସି ଆପଣଙ୍କ ବଡ଼ିରେ ହେଇଯାଇଛି କିମ୍ବା ରକ୍ତରେ କମି ହେଇଯାଇଛି, ସେ ସବୁକୁ ପୂରଣ କରିବା ପାଇଁ। ତା ସହିତ ଆପଣ ଡାଳିମ୍ବ ବି ଡେଲି ଖାଆନ୍ତୁ। ଡାଳିମ୍ବରେ ବି ବହୁତ ଅଧିକା ଆଇରନ୍ର ପରିମାଣ ଅଛି, ଯାହା ଆପଣଙ୍କ ବ୍ଲଡ଼କୁ ବଢ଼େଇଦେବ। ଆଉ ଆପଣ ଗଜା ଜାତୀୟ ଖାଦ୍ୟ ବି ଖାଆନ୍ତୁ। ଆପଣ ଡାଲି ବି ସଫିସିଏଣ୍ଟ ଖାଇବେ। ସବୁ ପ୍ରକାର ଡାଲି ଆପଣ ଖାଇବେ ଯେଉଁଥିରେ କି ଆଇରନ୍ ଭରପୁର ମାତ୍ରାରେ ଅଛି। ଆଉ ସେଇ ଯେଉଁ ଡାଲି ଅଛି, ଯେମିତିକି ମୁଗ, ଚଣା, ଏଇସବୁ ଯେଉଁ ଡାଲି ରହିଛି, ୟାକୁ ଆପଣ ଗଜା କରିକି ମଧ୍ୟ ଖାଆନ୍ତୁ। ଗଜା କଲେ କ'ଣ ହେବ? ସେଥିରେ ଆଇରନ୍ର ପରିମାଣ ବଢ଼ିଯିବ, ତା ସହିତ ଆପଣଙ୍କୁ ଫାଇବର ବି ସଫିସିଏଣ୍ଟ ମିଳିବ, ଯେଉଁଥିରେ ଆପଣଙ୍କର ଯେଉଁ ଡେଫିସିଏନ୍ସି ରହିଯାଇଛି ଆଇରନ୍ର, ରକ୍ତ କମିଯାଉଛି ଆପଣଙ୍କ ବଡ଼ିରେ, ସେସବୁ ଦୂର ହେଇଯିବ। ଆଉ ଗୋଟେ ମୁଖ୍ୟ ବେନିଫିଟ୍ ଆର କ'ଣ ହେଲା ଜାଣିଛନ୍ତି? ଏସବୁ ଖାଦ୍ୟରେ ବହୁତ ଅଧିକା ଫାଇବର ପରିମାଣ ଅଛି। ଯେହେତୁ ଫାଇବର ଅଧିକା ଅଛି, ତେଣୁ କନଷ୍ଟିପେସନ୍ ଆପଣଙ୍କର ଆଉ ରହିବନି। ଆଉ ଟଏଲେଟ୍ ଯେତେବେଳେ କ୍ଲିଅର୍ ହେଇଯିବ, ଆପଣଙ୍କର ଷ୍ଟୁଲ୍ ସଫ୍ଟ ହେଇଯିବ, ସେତେବେଳେ ଅଟୋମେଟିକ୍ ଆପଣଙ୍କର ପାଇଲ୍ସ ବି କମିଯିବ। ଆଇରନ୍ ସପ୍ଲିମେଣ୍ଟସ୍ ବାହାରୁ କିଣି ଖାଇବା ଅପେକ୍ଷା ଆପଣ ଏ ନ୍ୟାଚୁରାଲ୍ ଥିଙ୍ଗସକୁ ଖାଆନ୍ତୁ, ଯେଉଁଥିରେ ଆପଣଙ୍କୁ ଡବଲ୍ ବେନିଫିଟ୍ସ ମିଳିପାରିବ। ଯେମିତିକି ଆପଣଙ୍କ ବଡ଼ିରେ ରକ୍ତ ତିଆରି ହେବ, ତା ସହିତ ଆପଣଙ୍କର ପାଇଲ୍ସର ପ୍ରୋବ୍ଲେମ୍ ବି କମିବାକୁ ଲାଗିବ। ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଚାହୁଁଛି, ଆପଣ ଯେଉଁ ସବୁ ଖାଦ୍ୟ ଖାଇବେ, ମାନେ ପାଳକ ଶାଗ ହେଲା, ଯେକୌଣସି ଶାଗ ଆପଣ ଖାଇଲେ, ଯେକୌଣସି ଆଇରନ୍ ଯୁକ୍ତ ଖାଦ୍ୟ ଆପଣ ଖାଇଲେ, ସେ ସବୁ ଖାଦ୍ୟରୁ ଆଇରନ୍କୁ ଭଲ ଭାବରେ ଅବଜର୍ଭ କରିବା ପାଇଁ ଆପଣଙ୍କୁ ଲେମ୍ବୁ ପାଣି ଡେଲି ପିଇବାକୁ ପଡ଼ିବ। ଲେମ୍ବୁ ପାଣି ଡେଲି ପିଇଲେ ହିଁ ଆପଣଙ୍କୁ ତା'ର ଖାଦ୍ୟର ଯେଉଁ ସବୁ ରହିଛି, ସାରାଂଶ ରହିଛି, ଆଇରନ୍ ରହିଛି, ସେ ଭଲ ଭାବରେ ଅବଜର୍ଭ ହେଇପାରିବ ଆପଣଙ୍କ ବଡ଼ିରେ। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣ ଖାଦ୍ୟ ଖାଇବେ, କିନ୍ତୁ ତା ସହିତ ବି ଆପଣଙ୍କୁ ଆଉ କିଛି କରିବାକୁ ପଡ଼ିବ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ପାଇଲ୍ସ କମିଯାଉ। ଆପଣ ଚାଲିବେ। ଆପଣ ଯେତେ ଅଧିକା ଚାଲିବେ, ସେତେ ଅଧିକା ଆପଣଙ୍କର ଡାଇଜେସନ୍ ସିଷ୍ଟମ୍ ଇମ୍ପ୍ରୁଭ୍ ହେବ, ଯେଉଁଥିରେ କ'ଣ ହେବ, ଆପଣଙ୍କର କନଷ୍ଟିପେସନ୍ କମିଯିବ ଏବଂ ଆପଣଙ୍କର ପାଇଲ୍ସର ସମସ୍ୟା ଧୀରେ ଧୀରେ କମିବାକୁ ଲାଗିବ। ଯଦି ଆପଣଙ୍କର ବ୍ଲିଡ଼ିଂ ବି ହେଉଥିବ, ସେ କ୍ଷେତ୍ରରେ ବି ସେସବୁ ଧୀରେ ଧୀରେ କମିବାକୁ ଲାଗିବ। କାରଣ ଯଦି ଆପଣ ବସିକି ରହିବେ ସବୁବେଳେ, ବସିବା ଦ୍ୱାରା କ'ଣ ହେଉଛି, ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମଟା ୱିକ୍ ହେଇଯାଉଛି, ଯେଉଁଥିରେ ଆପଣଙ୍କୁ ଗ୍ୟାସ୍, କନଷ୍ଟିପେସନ୍ ଭଳି ସମସ୍ୟା ହେଉଛି ଆଉ ଆପଣଙ୍କର ପାଇଲ୍ସର ପ୍ରୋବ୍ଲେମଟା ବଢ଼ିଯାଉଛି। ମନେ ରଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କର ପେଟର ସମସ୍ୟା ରହିବ, କନଷ୍ଟିପେସନ୍ ରହିବ, ତ ସେଇ କ୍ଷେତ୍ରରେ ଆପଣଙ୍କୁ ସବୁବେଳେ ପାଇଲ୍ସରେ ବ୍ଲିଡ଼ିଂ ହେବ, ତା ସହିତ ପେନଫୁଲ୍ ମଧ୍ୟ ହେବ। ଆଉ ଯଦି ଆପଣଙ୍କର ସବୁବେଳେ ଲୁଜ୍ ମୋସନ୍ ମଧ୍ୟ ରହିବ, ସେଥିରେ ବି ଆଗକୁ ଯାଇକି ଆପଣଙ୍କୁ ପାଇଲ୍ସର ସମସ୍ୟା ହେବ, ତା ସହିତ ବ୍ଲିଡ଼ିଂ ମଧ୍ୟ ହେବ। ତେଣୁ ଫ୍ରେଣ୍ଡସ୍, ଏଇଥିରୁ ଗୋଟେ କଥା ବୁଝିବାର ଅଛି ଯେ ଯଦି ଆପଣ ନିଜର ଡାଇଜେସନକୁ ଇମ୍ପ୍ରୁଭ୍ କରୁଛନ୍ତି, ସେଥିରେ ଆପଣଙ୍କର ପାଇଲ୍ସଟା ଜଲ୍ଦି କମିଯିବ, ତାର ବ୍ଲିଡ଼ିଂ ବି ଜଲ୍ଦି କମିଯିବ। ଆଉ ଯେଉଁ ସବୁ ଖାଦ୍ୟ ଆପଣଙ୍କୁ ଖାଇବା ପାଇଁ କହିଲି, ସେଥିରେ ଆପଣଙ୍କର ବ୍ଲଡ଼ ତିଆରି ହେବ, ରକ୍ତର ଯେଉଁ କମି ହେଇଯାଇଛି ଆପଣଙ୍କ ବଡ଼ିରେ, ସିଏ ସବୁ ଫୁଲଫିଲ୍ ହେଇଯିବ। ଏବେ ଚାଲନ୍ତୁ ଜାଣିବା, ଯଦି ଆପଣ ତଥାପି ସପ୍ଲିମେଣ୍ଟସ୍ ଖାଇବାକୁ ଚାହୁଁଛନ୍ତି, ଆଇରନ୍ ସପ୍ଲିମେଣ୍ଟସ୍ ବାହାରୁ କିଣିକି, ତ ଆପଣ କେତେବେଳେ ଖାଇବେ ଯେଉଁଥିରେ ଆପଣଙ୍କୁ ପ୍ରୋବ୍ଲେମ୍ସ କ୍ରିଏଟ୍ ହେବନି? ଆପଣଙ୍କ ପାଇଁ ବେଷ୍ଟ ଟାଇମ୍ ହେଲା ସକାଳେ ଖାଲି ପେଟରେ ଆପଣ ସେସବୁ ସପ୍ଲିମେଣ୍ଟସକୁ ଖାଇବେ। ୟା ଦ୍ୱାରା କ'ଣ ହେବ? ଆପଣ ଯେଉଁ ଖାଲି ପେଟରେ ଆଇରନ୍ର ସପ୍ଲିମେଣ୍ଟସ୍ ଖାଇଲେ, ସିଏ ସବୁ ଆପଣଙ୍କ ବଡ଼ିରେ ଭଲ ଭାବରେ ଅବଜର୍ଭ ତ ହେବ, ତା ସହିତ ତା'ର ସାଇଡ଼୍ ଇଫେକ୍ଟସ୍ ମଧ୍ୟ କମିଯିବ। ଯଦି ଆପଣ ଚାହୁଁଛନ୍ତି ଯେ ସପ୍ଲିମେଣ୍ଟସ୍ ଖାଇବାକୁ, ବେଷ୍ଟ ଟାଇମିଂ ହେବ ସକାଳେ ଆପଣ ଖାଲି ପେଟରେ ସେସବୁକୁ ଖାଆନ୍ତୁ, ଯେଉଁଥିରେ ତା'ର ପ୍ରକୃତ ବେନିଫିଟ୍ ଆପଣଙ୍କୁ ମିଳିବ ଆଉ ସାଇଡ଼୍ ଇଫେକ୍ଟ କୌଣସି ପ୍ରକାର ହେବନି। ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗେ, ୟୁଜଫୁଲ୍ ଲାଗେ, ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଲାଷ୍ଟ ରିକ୍ୱେଷ୍ଟ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ, ଯେଉଁଥିରେ ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଫାର୍ଷ୍ଟ ଆପଣମାନେ ମୋ ଭିଡ଼ିଓ ସବୁ ଦେଖିପାରିବେ। ତେବେ ଆଜି ପାଇଁ ଏତିକି।